ଦର ବୃଦ୍ଧିରେ ବ୍ରେକ୍ ଲାଗୁନି। ଛାତ୍ର କଂଗ୍ରେସ କର୍ମୀଙ୍କ ପେଟ୍ରୋଲ ପମ୍ପରେ ବିରୋଧ ପ୍ରଦର୍ଶନ। ପେଟ୍ରୋଲ ଲିଟର ପିଛା ଆଜି 25 ପଇସା ଓ ଡିଜେଲ 35 ପଇସା ମହଙ୍ଗା ହୋଇଛି। ବିଭିନ୍ନ ସହରରେ ପେଟ୍ରୋଲ ଦର ପାର କରିଛି 90 ଟଙ୍କା। ମାଲକାନଗିରିରେ ପ୍ରିମିୟମ ପେଟ୍ରୋଲ ସେଞ୍ଚୁରୀ ନିକଟରେ। ଦରବୃଦ୍ଧି ପ୍ରତିବାଦରେ କିଛି କଂଗ୍ରେସ ବିଧାୟକ ସାଇକେଲ ଚଲାଇ ବିଧାନସଭା ଆସିଥିଲେ।
କେବଳ ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଛି, ଭୟଙ୍କର ଭାବେ ବଢ଼ିଛି। ଭାରତ ଇତିହାସ, ଓଡ଼ିଶା ଇତିହାସରେ ବଢ଼ିନଥିଲା। କାଲି ଛତିଶଗଡ଼ରେ କମିଛି, ୱେଷ୍ଟବେଙ୍ଗଲରେ ତେଲ କମିଛି। କାହିଁକି ନରେନ୍ଦ୍ର ନବୀନ ପଟ୍ଟନାୟକ ନ କମେଇବେ? ନରେନ୍ଦ୍ର ମୋଦି, ତମର ଶେଷ ଥର ଖାଇଯା, ଆରେ ଖାଇଯା, ଖାଇଯା।
ବିଧାନସଭାରେ ତୈଳ ଦରବୃଦ୍ଧି ନେଇ ମୁଲତବୀ ପ୍ରସ୍ତାବ ଆଣିଥିଲା କଂଗ୍ରେସ। କେନ୍ଦ୍ରକୁ ଟାର୍ଗେଟ କରିବା ସହ ଦଳର ଦାବି, ରାଜ୍ୟ ସରକାର ଭ୍ୟାଟ୍ କମାନ୍ତୁ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ଯୁକ୍ତି, ଗରିବ କଲ୍ୟାଣ ଯୋଜନାକୁ ଅଗ୍ରାଧିକାର ଦେବା ପାଇଁ ଟିକସ ଲାଗୁ କରାଯାଉଛି। ପେଟ୍ରୋଲ ଦର ବୃଦ୍ଧିରେ ଅସୁବିଧା କାହାକୁ ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର ଭ୍ୟାଟ୍ କମାନ୍ତୁ ବୋଲି ଦାବି କରିଛନ୍ତି ବିଷ୍ଣୁ ସେଠୀ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, କେନ୍ଦ୍ର ସରକାର ସେସ୍ କମାଇଲେ ଲୋକ ଉପକୃତ ହେବେ।
ବିଜେପି ବିଜେଡି ଦି ସଉତୁଣି। ଏମାନେ ଡିଜେଲ ପେଟ୍ରୋଲ ରେଟ୍ରେ ବିଜୁ ଜନତା ଦଳ ଲୋକଙ୍କୁ ଶୋଷଣ କରୁଛି, ବିଜେପି ଦଳ ମଧ୍ୟ ଶୋଷଣ କରୁଛି।
ତଳ ନ କରିବା ଉଚିତ, ମୋର ବ୍ୟକ୍ତିଗତ ମତ।
ଆହୁରି ବଢ଼ିଆ ଦରକାର ନା କ'ଣ?
ନା, ବଢ଼ିବା ଦରକାର ନୁହେଁ, କିନ୍ତୁ କମିବା ଦରକାର ନୁହେଁ। ହଉ, 100 ପାର ହଉ, କ'ଣ ହେଲା ଅସୁବିଧା କ'ଣ? ତୁମ ଟୀକା ପାଇଁ 35,000 କୋଟି ଟଙ୍କା କେଉଁଠୁ ଆସିବ? କୋଭିଡ଼ ବେଳେ ଯେଉଁ ମାଗଣା ଚାଉଳ, ଡାଲି, ସିଲିଣ୍ଡର ଦିଆହେଲା, ସିଏ କେଉଁଠୁ ଆସିଲା? କାହା ଘର ଡିଅ ବିକି କିଏ ଆଣି ଦଉଛି କି?
ତେଲଟା ଉପରେ ଟ୍ୟାକ୍ସ ଷ୍ଟେଟ୍ ବସାଇ ପାରିବେ, ସେଥିରେ GST ନାହିଁ। କିନ୍ତୁ ଇନଡାଇରେକ୍ଟଲି ସେସ୍ ବସାଗଲା ଏବଂ ସେସ୍ଟା ଡିଭିଜିବଲ୍ ପୁଲ୍କୁ ଯାଏନି। ସେଥିରେ ଯେଉଁ କମିଶନ ଅର୍ଡ଼ର କରିଛନ୍ତି, 42 ସବୁ ଷ୍ଟେଟ୍କୁ ବଣ୍ଟାଯାଏ ଡିଭିଜିବଲ୍ ପୁଲ୍ରେ, ବିଭିନ୍ନ ଏକ୍ସାଇଜ୍ ଡ୍ୟୁଟି, ବିଭିନ୍ନ କଥା ସେଠି ମିଶିକିରି, ଏବଂ 58% କେନ୍ଦ୍ର ନିଅନ୍ତି। ଷ୍ଟେଟ୍ ଭାଗ ପାଇବ ନାହିଁ ସେସ୍। ତେଣୁ ଯଦି 18% ସେସ୍କୁ କେନ୍ଦ୍ର ସରକାର ୱିଡ୍ର କରିଦେଲେ ଖାଉଟିଙ୍କର କଲ୍ୟାଣ।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ତୈଳ ଦର ବୃଦ୍ଧି ସାମୟିକ, ଅସୁବିଧା ଖୁବ୍ ଶୀଘ୍ର ଠିକ୍ ହୋଇଯିବ। ବିଶ୍ୱ ବଜାରରେ ମଧ୍ୟ ତୈଳ ଉତ୍ପାଦନ ହ୍ରାସ ପାଇଛି। ଏହାର ପ୍ରଭାବ ତୈଳ ଦର ଉପରେ ପଡ଼ିଛି। ପେଟ୍ରୋଲ ଓ ଡିଜେଲକୁ GST ଅନ୍ତର୍ଭୁକ୍ତ କରିବାକୁ କେନ୍ଦ୍ର ସରକାର ନିରନ୍ତର ପ୍ରୟାସ କରୁଛନ୍ତି।
या हमें उम्मीद है धीरे धीरे प्राइस सॉफ्टन होगा। जिस प्रकार की अंतर्राष्ट्रीय स्थितियां बन रही है, उसमें कोरोना के कारण जो डिमांड डिस्ट्रक्शन हुई थी, उस हिसाब से सप्लाई की भी कटौती हुई थी। ये सारा विषय धीरे धीरे अस्थायी हम मानते हैं, ये धीरे धीरे ठीक हो जाएगा। पेट्रोलियम इंडस्ट्री की ओर से हम पहले दिन से इसकी अनुरोध करते आ रहे हैं GST council को, आपको पेट्रोलियम प्रोडक्ट को धीरे धीरे GST में ले आएंगे तो इस सेक्टर की ग्रोथ भी और होगा और ग्राहकों को उसमें फायदा मिलेगा। ये GST council की विषय है, जिसमें सारे राज्य सरकार भी भागीदारी है।
ତୈଳ ଦର ବୃଦ୍ଧି ଆନ୍ତର୍ଜାତିକ ପ୍ରଭାବ ସହ ଟିକସ ପ୍ରଭାବ ମଧ୍ୟ ରହୁଛି। ଫଳରେ ତୈଳ ଦର ଧୀରେ ଧୀରେ ହୋଇ ବଢ଼ି ଚାଲିଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।